ଓଡ଼ିଶାର ପୁରାତନ ସହର କଟକ ସହରର କଟକ ଜିଲ୍ଲାର ବିଦ୍ୟା ବିକାଶ ସମିତି ଝାଞ୍ଜରୀ ମଙ୍ଗଳା କଟକ ଆନୁକୂଲ୍ୟରେ ବାର୍ଷିକ କ୍ରୀଡ଼ା 2023 ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା ଉତ୍ସବ ଡିସେମ୍ବର 3 ତାରିଖ ରବିବାର କଟକ ହରିପୁର ଶିବ ବଜାର ଛକ ଶହୀଦ ସେମିନାରୀ ପଡ଼ିଆ ପ୍ରାଙ୍ଗଣରେ ସକାଳ 8 ଘଣ୍ଟାଠାରୁ ଆରମ୍ଭ ହୋଇ ସନ୍ଧ୍ୟା 4 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଉଦ୍ଘାଟନୀ ଉତ୍ସବରେ ସମିତିର ବରିଷ୍ଠ ସଭ୍ୟ ତାରାକାନ୍ତ ଅଗସ୍ତି, ମୁଖ୍ୟ ବକ୍ତା ଦିଲୀପ କୁମାର ମହାରଣା, ଡକ୍ଟର ରମେଶ ଚନ୍ଦ୍ର ଦାସ ଯୋଗଦେଇ କ୍ରୀଡ଼ା କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଖେଳ ଶେଷ ଉଦ୍ଯାପନୀ ଉତ୍ସବରେ କଟକ ସୁନାମ ଅର୍ଜନ କରିଥିବା ବିଧାୟକ ମହମ୍ମଦ ମୋକିମ ଭାଇ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ସମ୍ପର୍କୀୟ ଉତ୍ତମ ବାର୍ତ୍ତା ପ୍ରଦାନ କରିଥିଲେ। ସମ୍ପାଦକ ଯୋଗେନ୍ଦ୍ର ନାଥ ବସ୍ତିଆ, ନରହରି ସେନା କ୍ରୀଡ଼ାବିତଙ୍କୁ ଓ ଗୁରୁମା ଗୁରୁଜୀଙ୍କୁ ତଦାରଖ କରିବା ସହିତ ସମସ୍ତ କାର୍ଯ୍ୟକ୍ରମକୁ ବୁଲି ଦେଖୁଥିଲେ। ଅଶୋକ କୁମାର ପଣ୍ଡା, ମାନସ କର, ଜୟନ୍ତୀ ଛତାର ଖେଳ ପରିଚାଳନା କରିବା ସହିତ କୁନି କୁନି ପିଲାମାନଙ୍କ ଭଲ ମନ୍ଦ ବୁଝି ଦେଖୁଥିଲେ। କବିତା ନାୟକ, ସନ୍ତୋଷ ସାହୁ, ପ୍ରସନ୍ନ କୁମାର ଓଝା ଖେଳକୁ ଶାନ୍ତିପ୍ରିୟ ଭାବେ ପରିଚାଳନା କରିଥିଲେ। ବିଦ୍ୟା ବିକାଶ ସମିତିର ଉପସଭାପତି ସୁରେଶ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିବା ସହିତ ସମସ୍ତ ବିଦ୍ୟାଳୟର ଗୁରୁମା ଗୁରୁଜୀ ଓ ଛାତ୍ରଛାତ୍ରୀଙ୍କ ଭଲ ମନ୍ଦ ବୁଝିଥିଲେ। ଆଜିର ଦିନରେ କ୍ରୀଡ଼ା ହେଉଛି ଛାତ୍ରଛାତ୍ରୀଙ୍କ ଏକ ମୁଖ୍ୟ ଅଙ୍ଗ, ଯାହାଫଳରେ କ୍ରୀଡ଼ା ହିଁ ମଣିଷ ଜୀବନକୁ ସୁନ୍ଦର ଓ ଆଦର୍ଶ କରିବା ସହିତ ଦେଶ ବିଦେଶରେ ନିଜର ଗୌରବ ଆଣିଦେଇଥାଏ। ଖେଳ ଦ୍ୱାରା ମଣିଷର ଅନେକ ରୋଗ ଆରୋଗ୍ୟ ହେବା ସହିତ ମଣିଷ ମନକୁ ପ୍ରଫୁଲ୍ଲିତ କରିଥାଏ। ଏବେ ସଭିଏଁ ଶପଥ ନେବା, ଆମେ ଖେଳିବା, ଆମ ପିଲାଙ୍କୁ ଖେଳାଇବା। ଏହି ସ୍ରୋତରେ ଗଲେ ଆମ ଦେଶ ରୋଗମୁକ୍ତ ହୋଇ ଦେଶ ବିଦେଶରେ ସୁନାମ ଅର୍ଜନ କରିବ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।